ଭାଉଜ ବିଜେଡି କର୍ପୋରେଟର, ଭାଇ ଏକ୍ସ କର୍ପୋରେଟର। ପତ୍ନୀଙ୍କୁ ନିର୍ଯାତନା ଦେଉଛନ୍ତି ବିଜେଡି କର୍ପୋରେଟରଙ୍କ ଦିଅର। ଶଙ୍ଖ ଚିହ୍ନ ଭୟରେ ପୁଲିସ ଗ୍ରହଣ କରୁନି କାର୍ଯ୍ୟାନୁଷ୍ଠାନ। ବୁଢ଼ୀମା ଓ କୁନି ଝିଅକୁ ଧରି ଥାନା ଚାରିପଟେ ଚକ୍କର କାଟୁଛନ୍ତି ପତ୍ନୀ। ଯେତେବେଳେ ପୁଲିସ ଓ ପ୍ରଶାସନ ଭୟରେ ଚୁପ୍ ରହିବ, ସେତେବେଳେ ଜଣେ ନିର୍ଯାତିତ ମହିଳାଙ୍କୁ ନ୍ୟାୟ ଦେବ କିଏ? ଭାଉଜ ଭୁବନେଶ୍ବର ଖଣ୍ଡଗିରି 64 ନମ୍ବର ଓ୍ବାର୍ଡର ବିଜେଡି କର୍ପୋରେଟର, ଭାଇ ବିଜେଡିର ଏକ୍ସ କର୍ପୋରେଟର। କିନ୍ତୁ ଦିଅର ମିରାଜ ହୁସେନଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ତାଙ୍କ ପତ୍ନୀ। ଦୀର୍ଘ 5 ବର୍ଷ ହେଲା ଜଣେ କୁନି ଝିଅକୁ ଧରି ଥାନା ଚାରିପଟେ ଚକ୍କର କାଟୁଛନ୍ତି ପତ୍ନୀ। ଦୁଇ ପ୍ରାଣୀ କୁଟୁମ୍ବ ଚଳିବେ କେମିତି, ରହିବେ କେଉଁଠି, ସେ କଥା ବୁଝିବାକୁ ସ୍ୱାମୀଙ୍କ ପାଖରେ ସମୟ ନାହିଁ। ଏନେଇ ସ୍ୱାମୀଙ୍କ ବିରୋଧରେ ଦୁଇ ଦୁଇ ଥର କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି ଖଣ୍ଡଗିରି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ରାଜନୀତି ଚାପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପତ୍ନୀ କହିଛନ୍ତି।
କ'ଣ କହିପାରିବି? ମୋତେ ନ୍ୟାୟ ଦରକାର। ମୋତେ ଦରକାର କି ମୋତେ ନ୍ୟାୟ ମିଳୁ। ମୋର ଗୋଟେ ଛୋଟ ଝିଅ ଅଛି, ମୋ ଛୋଟ ଝିଅ ହଉ, ମୋତେ ନ୍ୟାୟ ମିଳୁ। ଆଜିକି 5 ବର୍ଷ ହେଲାଣି ମୁଁ ହଇରାଣ ହେଉଛି, ବହୁତ ହଇରାଣ ହେଉଛି। କୋର୍ଟକୁ ଦୌଡ଼ି ଦୌଡ଼ି ମୁଁ ବାରମ୍ବାର କୋର୍ଟକୁ ଦୌଡ଼ୁଛି। ଆଉ କୋର୍ଟ ଆଉ କ'ଣ କରିପାରିବ? କୋର୍ଟ ଅଧିକରୁ ଅଧିକ ତାଙ୍କ ନାଁରେ ୱାରେଣ୍ଟ ହିଁ ବାହାର କରିପାରିବ। ୱାରେଣ୍ଟ ଛଡ଼ା କୋର୍ଟ କ'ଣ ନିଜେ ଯିବ କି ତାଙ୍କ ଘରକୁ ତାଙ୍କୁ ଧରିକି ଆଣିବା ପାଇଁ? ତ ପୋଲିସ ତାଙ୍କ କଥା ମୋ କଥା ଶୁଣୁନି, NBW କଥା ମାନୁନି। ଆମ ପାଖରେ ଟାଇମ୍ ନାହିଁ, ଆମେ ଦେଖିବୁ, ଆଜି ଦେଖିବୁ, ପାଣିକି ଧରିକି ବସିକି କ'ଣ କରିପାରିବି? ଆଉ ଅପେକ୍ଷା କରିବି, ଯଦି ନ୍ୟାୟ ନ ମିଳିଲା ତାପରେ ମୁଁ କ'ଣ କରିବି? ସୁସାଇଡ଼ କରିଦେବି, ଆଉ କ'ଣ କରିପାରିବି କହୁନାହାନ୍ତି? ଝିଅକୁ ଧରିକି କ'ଣ କରିବି? ଝିଅକୁ ବିଷ ଖୁଆଇଦେବି, ନିଜେ ବିଷ ଖାଇଦେବି। ଆ ଛଡ଼ା ମୋ ପାଖରେ ଆଉ କିଛି ବାଟ ଅଛି? ଆପଣମାନେ କୁହନ୍ତୁ ନିଜେ। ଆଉ କ'ଣ କରିପାରିବି? 5 ବର୍ଷ ହେଇଗଲା, 5 ବର୍ଷ ହେଇଗଲା, ମୁଁ ଏବେ ହଇରାଣ ହେଉଛି। ମୋତେ କିଏ ପଇସା ଦେଉଛି, ଟଙ୍କାଟେ ଦେଉଛି ଖାଇବା ପାଇଁ? ଛୋଟ ଝିଅକୁ ଧରିକି ତାକୁ ପାଠ ପଢ଼େଇବି, ଖୁଆଇବି, ପିଆଇବି, କ'ଣ ନିଜେ ମେଣ୍ଟେନ୍ କରିବି, କ'ଣ କରିବି? ମୋ ମା ବି ୱିଡୋ ମା, ମୋ ବାପା ବି ନାହାନ୍ତି, ମୋ ଭାଇ ବି ନାହାନ୍ତି, କେହି ନାହାନ୍ତି।
ପୀଡ଼ିତା ଜଣଙ୍କ ନ୍ୟାୟ ପାଇବା ଆଶାରେ ବହୁଥର ଡିସିପି ଅଫିସ ମଧ୍ୟ ଆସିଛନ୍ତି। ପୁଣି ଥରେ ବୁଢ଼ୀ ମା ଏବଂ କୁନି ଝିଅଙ୍କୁ ଧରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଶ୍ୱଶୁର ଘର ଲୋକଙ୍କ ଚାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯଦି ଏମିତି ହୁଏ ତେବେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ସେ। Bureau report, Odisha Reporter.